କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଏ ବିଧାତା, କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠିଲେ ତ ଚୁମି ତାଙ୍କ ଚୁତ, ଚୁମି ତାଙ୍କ ଚୁତ। କହି ରଙ୍ଗ ଦେଖ ଦଇବ ମାୟାକୁ। କହି ରଙ୍ଗ ଦେଖ ଦଇବ ମାୟାକୁ। ଘଟିଲା ଦେବୀକୁ, ଘଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା, ଏ କି ତୁମ ଦୁଟିର ବିଚାର ବିଧାତା, ଏ କି ତୁମ ଦୁଟିର ବିଚାର? ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ମାତା ଯେ ହେବେ ଅଙ୍କସତ, କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ, ମୋତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏ ନିକୁଞ୍ଜ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି, କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି, ମାତାଙ୍କ ପାଖେ ରଖି ଦେଇଯିବି।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତରଙ୍ଗେ ବୀର ଉର୍ମିଳେଶ, ପତ୍ରକୁ ତରଙ୍ଗେ ବୀର ଉର୍ମିଳେଶ, ନିକଟେ ନଦୀରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ିଲା ଭଗିନୀ।
ନାରୀ।
ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦେଶ। ମାତା ନ ଧରିବ ଦୋଷ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନତା, ନ ଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। କଥା ପଚାରିଣ ମାତା, କଥା ପଚାରିଣ ମାତା, ଜୀବନ ପିତା ପଚା ନ ଧରିବ ମାତା ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଚାରି ଜନକ ନନ୍ଦିନୀ। ପ୍ରଭୁଙ୍କର ଆଜ୍ଞା ମାନି ଚାରି ଜନକ ନନ୍ଦିନୀ। ଏହି କ୍ଷଣି ଚାଲିଯିବି, ଏହି କ୍ଷଣି ଚାଲିଯିବି ଅଯୋଧ୍ୟା ଦେଶ। ନ ଧରିବ ମାତା ଦୋଷ। ଏ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବର ଦାୟିନୀ ମା,